ଗୋଣ୍ଡୱାନା ଛାତ୍ର ସଂଘ ତରଫରୁ ରାଇଘର ବି.ଡି.ଓ ଙ୍କୁ ୪ ଦଫା ଦାବି ପ୍ରଦାନ। ନବରଙ୍ଗପୁର ଜିଲ୍ଲା ରାଇଘର ଗୋଣ୍ଡୱାନା ଛାତ୍ର ସଂଘ ତରଫରୁ ଆଜି ରାଇଘର ବି.ଡି.ଓ ଙ୍କୁ ମହାମହିମ ରାଷ୍ଟ୍ରପତି, ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଛି। ସୂଚନା ପ୍ରକାରେ ଆଜି ରାଇଘର ବ୍ଲକ ଗୋଣ୍ଡୱାନା ଛାତ୍ର ସଂଘର ଏକ ମିଳିତ ବିଶାଳ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ବ୍ଲକର 26 ଗୋଟି ପଞ୍ଚାୟତର ଛାତ୍ର ସଂଗଠନ ସହ ପଞ୍ଚାୟତବାସୀ ନିଜର ପାରମ୍ପରିକ ଅସ୍ତ୍ରଶସ୍ତ୍ର ସହ ପାରମ୍ପରିକ ବେଶଭୂଷା ସହ ଉପସ୍ଥିତ ରହିଥିଲେ ଓ ୪ ଦଫା ଦାବି ପ୍ରଦାନ କରିଥିଲେ। ମଣିପୁର ରାଜ୍ୟର ଆଦିବାସୀଙ୍କ ଉପରେ ଜାତିଗତ ଓ ସାମ୍ପ୍ରଦାୟିକ ହିଂସାରେ ସମ୍ପୃକ୍ତ ଥିବା ତଥା ଦୁଇ ମହିଳାଙ୍କୁ ନିର୍ଯାତନା ଦେଇଥିବା ବ୍ୟକ୍ତିଙ୍କୁ ଫାଶୀ ଦିଆଯାଉ, କେନ୍ଦ୍ର ସରକାରଙ୍କ UCC ବିଲ୍କୁ ଫେରାଇ ନିଆଯାଉ, ଜଙ୍ଗଲ ସଂରକ୍ଷଣ 2023କୁ ରଦ୍ଦ କରାଯାଉ, ମୂଳ ନିବାସୀମାନଙ୍କୁ ଅନ୍ୟାୟ ଅତ୍ୟାଚାର ଶୋଷଣରୁ ସୁରକ୍ଷା ଦେଇଥିବା ଆଇନକୁ କଡ଼ାକଡ଼ି ଭାବରେ ପାଳନ କରାଯାଉ। ଏହିପରି ୪ ଦଫା ଦାବି ବି.ଡି.ଓ ଙ୍କ ଜରିଆରେ ପ୍ରଦାନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଗୋଣ୍ଡୱାନା ଛାତ୍ର ସଂଘର ସଭାପତି ନକୁଳ ଗଣ୍ଡ, ସମ୍ପାଦକ ଚନ୍ଦନ ଗଣ୍ଡ, ଅଶ୍ୱିନ କୁମାର ଗଣ୍ଡ, ବରିଷ୍ଠ ନେତା ସନରାଜ ଗଣ୍ଡ ତଥା ଅନ୍ୟାନ୍ୟ ପ୍ରମୁଖ ଉପସ୍ଥିତ ରହିଥିଲେ।
ମହାମହିମ ରାଷ୍ଟ୍ରପତି, ମହାମହିମ ରାଜ୍ୟପାଳ ଆଉ ମୁଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ତାଙ୍କର 14 ଦଫା ଦାବି ଉପସ୍ଥାପନ କରିଛନ୍ତି। ମୁଁ ଜିଲ୍ଲାପାଳଙ୍କ ମାଧ୍ୟମରେ ରାଷ୍ଟ୍ରପତିଙ୍କୁ ଆଉ ଜିଲ୍ଲାପାଳଙ୍କୁ ଆଉ ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଆପଣମାନଙ୍କର ଦାବିପତ୍ର ପଠେଇବି। Thank you.
जय जोहार का नारा है, जय जोहार का नारा है। ଏ ଭାରତ ଦେଶ ସ୍ୱାଧୀନ ହେଇକି 75 ବର୍ଷ ବିତିଗଲାଣି, କିନ୍ତୁ ଏଠାକାର ଯେଉଁ ମୂଳ ନିବାସୀ ସମାଜ ରହିଛି।
କାହିଁକିନା ଆଜି ମଣିପୁରରେ ଆମର ନାରୀମାନଙ୍କୁ ଅତ୍ୟାଚାର କରାଯାଉଛି, ଆଉ ନାରୀମାନଙ୍କୁ ସମ୍ମାନ ଦିଆଯାଉ, ଆହୁରି ଯେଉଁ ବଳାତ୍କାର କରିଛନ୍ତି ତାଙ୍କୁ ଫାଶୀ ଦିଆଯାଉ, କଠୋର ଦଣ୍ଡ ଦିଆଯାଉ ତାଙ୍କମାନଙ୍କୁ। ଆଉ ଯେଉଁ ବଳାତ୍କାରରେ ବଞ୍ଚିତ ଅଛନ୍ତି ଦିଦି ମାନେ, ତାଙ୍କୁ ନ୍ୟାୟ ଦିଆଯାଉ।
ଗୋଣ୍ଡୱାନା ଛାତ୍ର ସଂଘ ରାଇଘର ମୂଳନିବାସୀ ସମାଜ ତରଫରୁ ଆସିଥିଲୁ ଆଜି ଆମ ୪ ଦଫା ଦାବି ଦେବା ପାଇଁ। ମୁଁ ହେଉଛି ଗୋଣ୍ଡୱାନା ଛାତ୍ର ସଂଘର ଜିଲ୍ଲା ସଭାପତି। ସେହି ହିସାବରେ ଆମର ୪ ଦଫା ଦାବି ରହିଛି, ଯାହାକି ଆମେ ମହାମହିମ ରାଷ୍ଟ୍ରପତି, ଆମର ରାଜ୍ୟପାଳ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ସରକାରଙ୍କୁ ଆମେ ଦେଇଛୁ। ସେଇ ଦାବି ମଧ୍ୟରେ ୧ ନମ୍ବର ହେଉଛି ମଣିପୁରରେ ଯେଉଁ ହିଂସା ଘଟାଇଛନ୍ତି ସେହି ଦୋଷୀମାନଙ୍କୁ ଫାଶୀ ଦିଆଯାଉ ଏବଂ ଜଙ୍ଗଲ ସୁରକ୍ଷା ଆଇନ 2023 ଯେଉଁ କରିଛନ୍ତି ସେଇଟା ଆମର ରଦ୍ଦ କରାଯାଉ। ଏହା ସହିତ ଆମର କେନ୍ଦ୍ର ସରକାରଙ୍କର UCC ଯେଉଁ ୟୁନିଫର୍ମ ସିଭିଲ୍ କୋଡ଼୍ ଯେଉଁ ଆଇନ ଆଣିଛନ୍ତି ସେଇଟା ଫେରାଇ ନିଆଯାଉ। ଏହା ମୂଳନିବାସୀଙ୍କର ଯେଉଁ ST, SC, OBC ଯେଉଁ ଆମର ଆଇନ ରହିଛି ସୁରକ୍ଷା ପାଇଁ, ସେଇ ଆଇନକୁ କଡ଼ାକଡ଼ି ଭାବରେ କାର୍ଯ୍ୟକାରୀ କରାଯାଉ।
ମୁଁ GSU ରାଇଘର ବ୍ଲକ ପ୍ରେସିଡେଣ୍ଟ। ଆଜି ଆମେ ମହିମା ରାଷ୍ଟ୍ରପତି ଏବଂ ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ୪ ଦଫା ଦାବି ଆମେ ଆଜି ଆମ ରାଇଘର ବ୍ଲକର ସମସ୍ତେ 26ଟା ପଞ୍ଚାୟତର ଆସିକି ଦାବିପତ୍ର ଦେଇଛୁ ଗୋଷ୍ଠୀ ଉନ୍ନୟନ ବି.ଡି.ଓ ସାରଙ୍କ ଜରିଆରେ। ଏଇଟା ଫାର୍ଷ୍ଟ ପଏଣ୍ଟଟା ହେଉଛି ଆମର ମଣିପୁରରେ ଯେଉଁ ଆଦିବାସୀ ଝିଅମାନଙ୍କୁ ରାସ୍ତାରେ ଯେଉଁ ପ୍ରତି ଅତ୍ୟାଚାର କରିଛନ୍ତି ତାଙ୍କୁ କଠୋର ଦଣ୍ଡିତ ଦିଆଯାଉ। ଏବଂ ସେକେଣ୍ଡ ପଏଣ୍ଟ ହେଉଛି ଆମର UCC uniform civil code ଯେଉଁଟା ଲାଗୁ କରିବା ପାଇଁ ଚାହୁଁଛନ୍ତି ଆମର କେନ୍ଦ୍ର ସରକାର, ସେ ଆମର ଯଦି ସେଇଟା ଆମେ ରଦ୍ଦ କରିବା ପାଇଁ ଆଜି ଦାବିପତ୍ର ଦେଇଛୁ। ୪ ନମ୍ବର ହେଉଛି ଆମର ଫରେଷ୍ଟ ରାଇଟ୍ ଆକ୍ଟରେ ଯେଉଁ 2023ରେ ଯେଉଁଟା ଆମର ଆଦିବାସୀ ଏରିଆରେ ବା ଭାରତ ଦେଶରେ ଯେଉଁଟା ସମାନ୍ତର ଭାବରେ କରିବା ପାଇଁ ନିୟମ କରିଛନ୍ତି, ସେଇଟା ଆମେ ଆଜି କଠୋର ହିସାବରେ ବିରୋଧ କରିଛୁ।
रैली हुआ है, ये हमारे SC, ST, OBC, minority जो समाज है इनके रैली है। उद्देश्य है माने इन समाज पर अत्याचार होता है और इस अत्याचार को कैसे बंद किया जाएगा और इसके विरोध में हम क्या कर सकते हैं, उसके रैली था। जैसे मणिपुर में मणिपुर में जो हादसा हुआ है कि एक आदिवासी महिला को बिना वस्त्र माने निर्वस्त्र करके घुमाया गया है और माने उनकी माने इतने माने हदनीय उनके साथ में बदतर व्यवस्था माने किया गया है, उसके विरोध किए गए हैं। उसके बाद में एक जो समानता वाली जो माने आज चल रहा है संसद में एक बिल पास कराने की कि सबको एक समान करके, ये देश अभी तक समानता हुआ नहीं है। जो गरीब है वो गरीब है, जिनके पास 4 सेंट ज़मीन नहीं है वो अभी भी नहीं है, जिनके पास 400 एकड़ ज़मीन है वो 400 एकड़ ज़मीन है, और कैसे समानता हो जाएगा? अभी संविधान के जो रिजर्वेशन का सिस्टम है वो पूरा हुआ नहीं है। जिस दिन पूरा होगा उस दिन वो आवाज़ को हम बुलंद करेंगे या सहयोग करेंगे, लेकिन अभी हम खुल के हम उसका विरोध करेंगे और वो बिल को पास होने नहीं देंगे। दूसरी बात है कि इस क्षेत्र में जो आदिवासियों के और SC ST लोगों के ऊपर में जो अत्याचार होता है, और आज भी हम दिन दहाड़े देखते हैं, मणिपुर में हुआ, मध्य प्रदेश में हुआ, लोगों के ऊपर में पेशाब किया जा रहा है। और उड़ीसा में भी हमने देखा है कुछ साल पहले कलिंग नगर में 15-15 आदिवासियों को गोली मार के हत्या कर दिया गया, माने हत्या अभी तक थमा नहीं है। तो हम उसका खुल के विरोध करेंगे और वही ये विरोध है, ये हमारा वही आक्रोश है। हमारे बात उन तक पहुंचना चाहिए और हमारे बात को सुनना चाहिए और हमको संतुष्टि करना चाहिए, अन्यथा ये रैली और बहुत बड़े आडंबर रैली होगा। मैं भीम आर्मी की ओर से आज इस बड़े कार्यक्रम में सहयोग किया हूँ। मैं चुनीलाल मिर्जा भीम आर्मी के नवरंगपुर जिला चीफ हूँ और भाई साहब से भी हमारा बात हुआ है कि वो नवरंगपुर जिला अनडिवाइड कोरापुट ट्राइबलों का एरिया है और यहाँ हर समय अत्याचार होता रहता है। एक समय ऐसा बनाइए, नहीं तो हम वहाँ पधारेंगे। आप जाइए, हर जगह जहाँ होता है वहाँ अपना प्रतिनिधित्व कीजिए और वहाँ के मसला को समझने की कोशिश कीजिए, अन्यथा हम उसके लिए एक बड़ा कदम उठाएंगे और उसका बड़ा विरोध प्रदर्शन करेंगे। तो धन्यवाद। आज का प्रोग्राम था कि हमें संतुष्टिजनक प्रशासन हमें शांत करना चाहिए। दिन बड़ी रैली होगी, धरना प्रदर्शन होगा, चक्का जाम होगा।
ନବରଙ୍ଗପୁରରୁ ଜୟଶ୍ରୀ ନାୟକଙ୍କ ରିପୋର୍ଟ, ଗ୍ରାଉଣ୍ଡ ନ୍ୟୁଜ୍ 7।